ଟଲିଉଡ୍ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ହେଲେ ଅଲ୍ଲୁ ଅର୍ଜୁନ। ଏବେ ତାଙ୍କର ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2 ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ସମୟ ସମୟରେ ଅଭିନେତାଙ୍କ ଫିଲ୍ମର ପୋଷ୍ଟର ରିଲିଜ୍ ହେଉଛି, ଯାହା ପ୍ରଶଂସକଙ୍କ ଉତ୍ସାହ ବଢ଼ାଉଛି। ଏହି ସମୟରେ ପୁଷ୍ପା ଅଭିନେତା ପୁଣି ଥରେ ଆଲୋଚନାକୁ ଆସିଛନ୍ତି। ତେବେ ଏଥର ଅଭିନେତା ତାଙ୍କ ଫିଲ୍ମ ପାଇଁ ନୁହେଁ, ବରଂ ଅନ୍ୟ କୌଣସି କାରଣରୁ ଚର୍ଚ୍ଚାରେ ଅଛନ୍ତି। ବାସ୍ତବରେ ଅଭିନେତା ଆଇନଗତ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ଫଳରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ବୋଲି କହୁଛନ୍ତି ଅନେକ। ରିପୋର୍ଟ ଅନୁସାରେ ମେ 11 ତାରିଖରେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ହୋଇଛି ମାମଲା। ପି ବିଧାୟିକା ସେ ତାଙ୍କ ବନ୍ଧୁ ତଥା YSRCP ବିଧାୟକ ଶିଳ୍ପା ରବିଙ୍କ ଘରକୁ ଯାଇଥିବା ନେଇ ଏକ ମାମଲା ରୁଜୁ ହୋଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ଧାରା 144 ବଳବତ୍ତର ରହିଥିଲା। ଏପରି ପରିସ୍ଥିତିରେ ବିନା ଅନୁମତିରେ କାହାକୁ ଭିଡ଼ ଜମା କରିବାକୁ ଅନୁମତି ଦିଆଯାଇନଥିଲା। ବିଧାୟକ ଶିଳ୍ପା ରବି ମଧ୍ୟ ଏଥର ନିର୍ବାଚନ ଲଢୁଛନ୍ତି। ଏଭଳି ପରିସ୍ଥିତିରେ ସେ ନିର୍ବାଚନରେ ମଧ୍ୟ ଜିତିବେ ବୋଲି ଆଶା କରାଯାଉଛି। କିନ୍ତୁ ତାଙ୍କ ଘର ପାଖରେ ଗହଳି କରିବା ଅଲ୍ଲୁଙ୍କୁ ପଡ଼ିଛି ମହଙ୍ଗା। କୁହାଯାଉଛି, ଶିଳ୍ପା ଅଲ୍ଲୁଙ୍କ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ମେ 11 ତାରିଖରେ ରାଜ୍ୟରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଏକାକାଳୀନ ଭୋଟ ହେବ। ଏଭଳି ପରିସ୍ଥିତିରେ ଅଭିନେତା ଅଲ୍ଲୁ ଅର୍ଜୁନ ତାଙ୍କ ବନ୍ଧୁଙ୍କୁ ସମର୍ଥନ କରିବା ପାଇଁ ନିର୍ବାଚନ ପ୍ରଚାରର ଶେଷ ଦିନରେ ବିଧାୟକଙ୍କ ଘରକୁ ଯାଇଥିଲେ। କିନ୍ତୁ ସେ ଶିଳ୍ପା ରବିଙ୍କ ଘରକୁ ଯାଉଥିବାର କେହି ଜାଣିନଥିଲେ। କିନ୍ତୁ ଅଧିକାରୀଙ୍କ ଅନୁଯାୟୀ ଶିଳ୍ପାଙ୍କୁ ଜଣାଥିଲା ଯେ ଏହା ଆଚରଣ ବିଧିର ଉଲ୍ଲଂଘନ। ତଥାପି ସେ ଅଲ୍ଲୁଙ୍କୁ ତାଙ୍କ ଘରକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏହି ସମୟରେ ଅଲ୍ଲୁଙ୍କୁ ଦେଖିବା ପାଇଁ ଜନସମାଗମ ହୋଇଥିଲା। ତାଙ୍କ ଫ୍ୟାନ୍ ଏବଂ ପ୍ରଶଂସକମାନେ ମଧ୍ୟ ପୁଷ୍ପା ପୁଷ୍ପା ସ୍ଲୋଗାନ ଦେଇଥିଲେ। କେବଳ ଏତିକି ନୁହେଁ, ଅଲ୍ଲୁ ଏବଂ ତାଙ୍କ ପତ୍ନୀ ସ୍ନେହା ରେଡ୍ଡି ମଧ୍ୟ ବିଧାୟକଙ୍କ ଘରର ବାଲକୋନିରୁ ପ୍ରଶଂସକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଘଟଣାସ୍ଥଳରେ ଏକ ବିରାଟ ଜନସମାଗମ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏଥିସହିତ ବର୍ତ୍ତମାନ ପୋଲିସ IPC ଧାରା 188 ଅନୁଯାୟୀ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅଲ୍ଲୁ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଅଭିନେତା କହିଛନ୍ତି ଯେ, ମୋର ବନ୍ଧୁଙ୍କୁ ଭେଟିବାକୁ ଆସିଥିଲି। ଏହା ମୋର ଇଚ୍ଛା। ମୋର ବନ୍ଧୁମାନେ ଯେଉଁଠାରେ ଥାଆନ୍ତି, ଯଦି ସେମାନେ ମୋତେ ଆବଶ୍ୟକ କରନ୍ତି, ମୁଁ ସେମାନଙ୍କୁ ଭେଟିବାକୁ ଯିବି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ କୌଣସି ଦଳକୁ ସମର୍ଥନ କରୁଛି। ତେବେ ଏହି ବୟାନ ପରେ ପୋଲିସ କ'ଣ ଆକ୍ସନ ନେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Kalinga Today Live.